ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, କାରଣ ଏହି ପ୍ରଶ୍ନଟି ବହୁତ ସାରା ଲୋକ ମୋତେ ବହୁତ ଥର ପଚାରିଛନ୍ତି। ଅଫିସକୁ ଯେଉଁମାନେ ବି ଆସନ୍ତି କିମ୍ବା ଯେକୌଣସି ସାଇଟ୍ ଗଲେ ବି ସମସ୍ତ ମନରେ ଗୋଟେ କୋଶ୍ଚିନ୍ ଥାଏ, ଆମର ଯେଉଁ ମାର୍କେଟରେ ଆଭେଲେବୁଲ୍ ହେଉଛି ସିମେଣ୍ଟ ମଧ୍ୟରୁ କେଉଁଠି ସବୁଠୁ ଭଲ ହେବ? ତ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ, କାରଣ ଆପଣଙ୍କର ଲାଇଫ୍ରେ ଦିନେ ନା ଦିନେ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କାମ ଆସିବ ଏବଂ ଯେକୌଣସି କନଷ୍ଟ୍ରକ୍ସନ୍ ୱାର୍କରେ ସିମେଣ୍ଟ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ପାର୍ଟ। ସେତେବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ମାର୍କେଟରେ ବହୁତ କମ୍ପାନୀର ସିମେଣ୍ଟ ଥାଏ, ତେବେ ଆପଣଙ୍କ ପାଇଁ କେଉଁ କମ୍ପାନୀର ସିମେଣ୍ଟ ଭଲ ଆସିବ? ଯଦି ଆପଣ ସଠିକ୍ ସିମେଣ୍ଟ ଚୟନ କରିପାରିବେନି, ତେବେ ଆପଣ କରିଥିବା କନଷ୍ଟ୍ରକ୍ସନ୍ ଷ୍ଟ୍ରଙ୍ଗ ହୁଏ ନାହିଁ, ଯାହାଫଳରେ ବିଲ୍ଡିଂର ଲଙ୍ଗେଭିଟି ବା ଆୟୁ କମିଯାଏ। ତା ସହ କିଛି ବର୍ଷ ପରେ ଘରର ମେଣ୍ଟେନାନ୍ସରେ ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ହୁଏ। ତେଣୁ ଘର ବା ଯେକୌଣସି କନଷ୍ଟ୍ରକ୍ସନ୍ କରିବା ଆଗରୁ ସିମେଣ୍ଟ ଚୟନ କରିବା ବହୁତ ଇମ୍ପୋର୍ଟାଣ୍ଟ ବା ଜରୁରୀ ଅଟେ। ଏହି ଭିଡ଼ିଓଟି ଖାସ୍ କରିକି ସେଇମାନଙ୍କ ପାଇଁ ଯେଉଁମାନେ ନିଜର ଘର ନୂଆ କରିବାକୁ ଚାହୁଁଛନ୍ତି କିମ୍ବା ପୁରୁଣା ଘରକୁ ରିନୋଭେସନ୍ କରି ନୂଆ କରିବାକୁ ଯାଉଛନ୍ତି। ତା ସହ ମିସ୍ତ୍ରୀ, କଣ୍ଟ୍ରାକ୍ଟର, ଇଞ୍ଜିନିୟର, ଆର୍କିଟେକ୍ଟ, ଷ୍ଟୁଡେଣ୍ଟ, ଫ୍ରେସରମାନଙ୍କ ପାଇଁ ମଧ୍ୟ ବହୁତ ଉପାଦେୟ ହେବ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆମର ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନ୍ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, ଯାହାଫଳରେ ଆଗକୁ ଯେତେ ଭିଡ଼ିଓ ଆସିବ ଆପଣଙ୍କ ପାଖରେ ପହଞ୍ଚି ପାରିବ। କାରଣ ଆମେ ଏହିପରି ଘରକୁ କିପରି ସୁନ୍ଦର ଏବଂ ମଜବୁତ କରିପାରିବେ ତାହାର ଭିଡ଼ିଓ ଆଗକୁ ଆଣିବୁ। ଯଦି ଆପଣଙ୍କର ବାସ୍ତୁ ହିସାବରେ କନଷ୍ଟ୍ରକ୍ସନ୍, ଡିଜାଇନ୍, ଡ୍ରଇଂ ବା ଇଣ୍ଟେରିୟର ଡ୍ରଇଂ କରିବାର ଅଛି, ତେବେ ଆପଣ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଆମେ ଅଲ୍ ଓଭର ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। କେଉଁ କମ୍ପାନୀ ଆପଣଙ୍କ ଘର ପାଇଁ ସଠିକ୍ ହେବ ଜାଣିବା ଆଗରୁ ସିମେଣ୍ଟ କ'ଣ ଏବଂ ତାହାକୁ କିପରି ବ୍ୟବହାର କରିବେ ତାହା ଆଗେ ଜାଣିବା ଜରୁରୀ ଅଟେ, ଯାହାଫଳରେ ଘର ମଜବୁତ ହେବା ସହ ସୁନ୍ଦର ମଧ୍ୟ ହେବ। ଆପଣମାନେ ଜାଣିଛନ୍ତି ଯେ ଘର କଲାବେଳେ ଫୁଟିଂ, ଫାଉଣ୍ଡେସନ୍, ପିଲର ବା କଲମ, ବିମ୍ ଏବଂ ଛାତ ଢଳେଇ ବା କାଷ୍ଟିଂ କଲାବେଳେ ସିମେଣ୍ଟ ବ୍ୟବହାର କରାଯାଏ। ଢଳେଇରେ ସିମେଣ୍ଟ ସହ ଆମେ ବାଲି ବା ସ୍ୟାଣ୍ଡ ଏବଂ ଚିପ୍ସ ବା ଏଗ୍ରିଗେଟ୍ ବା ଗୋଡ଼ି ଯାହାକୁ କହୁଛନ୍ତି ବ୍ୟବହାର କରୁ। ଢଳେଇ ବା କାଷ୍ଟିଂ କରିବା ଆଗରୁ ଏହି ତିନୋଟି କମ୍ପୋନେଣ୍ଟ ବା ଜିନିଷକୁ ଆମେ ଭଲ କରିକି ମିକ୍ସିଂ କରିଥାଉ। ଏଠାରେ ସିମେଣ୍ଟ ବାଇଣ୍ଡିଂ ମେଟେରିଆଲ ବା ଜଏନିଂ ମେଟେରିଆଲ କାମ କରିଥାଏ ଗୋଡ଼ି ଏବଂ ବାଲିକୁ ବାନ୍ଧିକି ରଖିବାକୁ। ବାଲି କେବଳ ଗୋଡ଼ିର ଭଏଡ୍ସ ଫିଲିଂ କରିଥାଏ। ଗୋଡ଼ି କାଷ୍ଟିଂର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ। ତେଣୁ ଯେବେ ବି ମିକ୍ସିଂ ହୁଏ, ଗୋଡ଼ିର ପରିମାଣ ବେଶୀ ଥାଏ। ସାଧାରଣ ଆପଣଙ୍କ ଘର କାମ କଲାବେଳେ ଫୁଟିଂ, କଲମ, ବିମ୍ କି ସ୍ଲାବ୍ କାଷ୍ଟିଂ କଲାବେଳେ ମିନିମମ୍ 1, 2, 3 ହିସାବରେ ମିକ୍ସିଂ କରିବା କଥା, ଯେଉଁଠାରେ ଗୋଟିଏ ଭାଗ ସିମେଣ୍ଟର ଥାଏ, ତା ସହ ଦୁଇ ଭାଗ ବାଲି ଏବଂ ତିନି ଭାଗ ଚିପ୍ସ ବା ଏଗ୍ରିଗେଟର ରହିବା କଥା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ନଜରରେ ଯେତେ ବି ଘର କନଷ୍ଟ୍ରକ୍ସନ୍ ହେଉଛି, ସବୁଠାରେ 1-3-4 ବା 4-3-1 ବୋଲି କହିଥାଉ, ତାକୁ ବ୍ୟବହାର କରିଥାନ୍ତି, ଯାହାକି M15 grade. କିନ୍ତୁ ଆପଣଙ୍କର କାଷ୍ଟିଂ ସମୟରେ ମିନିମମ୍ M20 grade, ଯାହାକି 1-2-3 ପ୍ରପୋର୍ସନ୍ ହିସାବରେ ମିକ୍ସିଂ କରିବା କଥା, ଯାହାକି ସଠିକ୍ ନୁହେଁ। ଲୋକମାନଙ୍କ ଲାଇଫ୍ ଟାଇମ୍ ଇନକମ୍ ଘର କନଷ୍ଟ୍ରକ୍ସନ୍ ଇନଭେଷ୍ଟ ହୁଏ, କିନ୍ତୁ ଏଇ ଛୋଟ ଭୁଲ ଲାଗି ଘର ସେତେ ଷ୍ଟ୍ରଙ୍ଗ ହୁଏ ନାହିଁ ଏବଂ ଘର ୱିକ୍ ହେବା ସହ ଆପଣଙ୍କ ଫ୍ୟାମିଲି ମଧ୍ୟ ଅସୁରକ୍ଷିତ ରହିଥାନ୍ତି। ଆପଣ ଯେବେ ବି କନଷ୍ଟ୍ରକ୍ସନ୍ କରୁଛନ୍ତି, କଣ୍ଟ୍ରାକ୍ଟର ବା ମିସ୍ତ୍ରୀ କୁହନ୍ତୁ, ଆପଣ ମିନିମମ୍ M20 ଗ୍ରେଡ଼୍ରେ ମେନ୍ କାଷ୍ଟିଂ କରିବେ। ଆପଣ ଯେବେ ବି ଘର କରୁଛନ୍ତି, ଏକ୍ସପିରିଏନ୍ସ ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟର ମାଧ୍ୟମରେ ହିଁ କରନ୍ତୁ। ଆସନ୍ତୁ ଆମ ଟପିକକୁ ଆସିବା। ଏହି ସିମେଣ୍ଟ ଜେନେରାଲି ଲାଇମ୍ ବା ଚୂନ, ଆଲୁମିନା, ଜିପ୍ସମ୍, ସ୍ଲାଗ୍ରୁ ମିଶାଇକି ବନିଥାଏ। ମୁଁ କହିସାରିଛି, କାଷ୍ଟିଂ ବା ଢଳେଇ ବେଳେ ସିମେଣ୍ଟ କେବଳ ଆପଣଙ୍କର ବାଲି ଏବଂ ଗୋଡ଼ିକୁ ବାନ୍ଧି ରଖିବାର କାମ କରିଥାଏ ଯେତେବେଳେ ସେ ପାଣିର ସଂସ୍ପର୍ଶରେ ଆସିଥାଏ। ସିମେଣ୍ଟ ମାର୍କେଟରେ ବହୁତ ପ୍ରକାର ଥାଏ। ଜେନେରାଲି ତିନୋଟି ପ୍ରକାର ଆପଣଙ୍କୁ ଆଭେଲେବୁଲ୍ ରହେ। ଗୋଟିଏ ହେଲା PSC ବା ଯାହାକୁ କହୁଛେ ପୋର୍ଟଲ୍ୟାଣ୍ଡ ସ୍ଲାଗ୍ ସିମେଣ୍ଟ, PPC Portland pozzolana ସିମେଣ୍ଟ ଏବଂ OPC ବା ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ। ଯଦି ଆପଣ ଫୁଟିଂ ହେଲା, ବିମ୍ ହେଲା, କଲମ ହେଲା, ସ୍ଲାବ୍ ହେଲା, ଯଦି ଆପଣ କାମ କରୁଛନ୍ତି, ଯଦି ଟ୍ରାଏ କରନ୍ତୁ ଆପଣ OPC ସିମେଣ୍ଟ ୟୁଜ୍ କରିବା ପାଇଁ, କାରଣ OPCରେ ଆପଣଙ୍କର ଷ୍ଟ୍ରେନ୍ଥ ବେଶୀ ଥାଏ। ଯଦି ଆପଣଙ୍କର ମାସନରୀ ବା ଯୋଡ଼େଇ କାମ କରୁଛନ୍ତି, ପ୍ଲାଷ୍ଟର ବେଳେ, ଟାଇଲିଂ ବେଳେ, ମେଟାଲିଂ PCC କରୁଛନ୍ତି, ୱାଟର ପ୍ରୁଫିଂ କାମ କରୁଛନ୍ତି, ସେଠାରେ ଆପଣ PPC ବା PSC use କରିପାରିବେ, ଯାହାର ଷ୍ଟ୍ରେନ୍ଥ ଆପଣଙ୍କର OPC ଠାରୁ ଟିକେ କମ୍ ରହିବ। କିନ୍ତୁ ମାର୍କେଟରେ ଆପଣଙ୍କର OPC ମିଳିବା ଡିଫିକଲ୍ଟ ହେବ, କାରଣ OPC ଆପଣଙ୍କର ଯେଉଁ ପ୍ରଡକ୍ସନ୍ ହୁଏ ଏନଭାୟରମେଣ୍ଟ ଫ୍ରେଣ୍ଡଲି ନୁହଁ। ତ PPC ଏବଂ PSC ଆପଣ ମାର୍କେଟରେ ବେଶୀ ପ୍ରଚଳିତ। ତ ଜେନେରାଲି ଆପଣ PPC, PSC ହିଁ କାମ କରିବାକୁ ପଡ଼ିବ। ଏବଂ PPC, PSCର କାମ କରିବାର ଆଉ ଗୋଟେ ସୁବିଧା ହେଲା, ଆପଣଙ୍କ ଚିପ୍ ରେଟ୍ରେ ମିଳିବ ଏବଂ ଏଥିରେ ଲେସ୍ କ୍ରାକିଂ ଥାଏ। ଏବଂ ଆଉ ଗୋଟେ ହେଲା ୱାର୍କେବିଲିଟି ଆପଣଙ୍କର ବହୁତ ଭଲ ଥାଏ PPC, PSCର ଆଜ୍ କମ୍ପେୟାର ଟୁ OPC, କାରଣ OPC ଆପଣଙ୍କର ଜଲ୍ଦି ହାର୍ଡ଼ ହେଇଯାଏ। ତ ଯଦି ଆପଣ ମିକ୍ସିଂ କରୁଛନ୍ତି, ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ। କିନ୍ତୁ PPC, PSCରେ ଆପଣଙ୍କର ହାର୍ଡ଼େନିଂ ବା ଇନିସିଆଲ୍ ସେଟିଂ ଟାଇମ୍ ଟିକେ ଆପଣଙ୍କୁ ମିଳେ, ତ କାମ କରିବାକୁ ଆପଣଙ୍କୁ ଇଜି ହେବ। ଏବଂ ଗୋଟେ ଡିମେରିଟ୍ ହେଲା, ଯଦି ଆପଣ OPC use କରୁଛନ୍ତି, ଯେଉଁଠି ଆପଣ କ୍ୟୁରିଂ ପିରିୟଡ଼ ବା ପାଣି ଦେବା କ୍ଷମତା ଆପଣଙ୍କର ବା ଦିନ 7 ଦିନ ରହୁଛି, ଯଦି PPC PSC use କରୁଛନ୍ତି, ସେ ଜାଗାରେ ଆପଣଙ୍କୁ ଅଧିକ ଦିନ କ୍ୟୁରିଂ ବା ପାଣି ଦେବାକୁ ପଡ଼ିବ। ଯଦି ଆପଣ ଓପିସିରେ 7 ଡେଜ୍ ଦେଉଛନ୍ତି କଂକ୍ରିଟ୍ରେ, ତ PPC ବା ପିଏସ୍ସିରେ ଆପଣଙ୍କୁ ମିନିମମ୍ 10 ଡେଜ୍ ଦେବାକୁ ପଡ଼ିବ। କେଉଁ କମ୍ପାନୀ ବା ବ୍ରାଣ୍ଡ ଆପଣଙ୍କ ଘର ପାଇଁ ସଠିକ୍ ହେବ କହିବାକୁ ଗଲେ, ମାର୍କେଟରେ ଆପଣଙ୍କର ବହୁତ ସାରା ବ୍ରାଣ୍ଡ ରହୁଛି। ତ ଯେବେ ବି କିଣୁଛନ୍ତି, ମୁଁ ଆପଣଙ୍କୁ ଦୁଇଟି ସଜେସନ୍ ଦେବି। ଗୋଟିଏ ହେଲା ଆପଣ ISI mark ଦେଖିକି ଆପଣ କିଣନ୍ତୁ। ଦ୍ୱିତୀୟରେ ହେଲା ଆପଣଙ୍କର ତା'ର ମାନୁଫ୍ୟାକ୍ଚରିଂ ଡେଟ୍ ଦେଖି କିଣନ୍ତୁ, କାରଣ ସିମେଣ୍ଟ ଆପଣଙ୍କର ବହୁତ ଦିନ ଷ୍ଟକ୍ ରହିଯାଇଥାଏ। ତ ସିମେଣ୍ଟ ଆପଣ ଯେତେ ଦିନ ଷ୍ଟକ୍ ରହିବ, ତା'ର ଷ୍ଟ୍ରେନ୍ଥ କମି କମିଯିବ। ଦେଖନ୍ତୁ, ମାନୁଫ୍ୟାକ୍ଚରିଂ ଡେଟ୍ର 3 ମାସ ଭିତରେ ଆପଣ ତାକୁ ୟୁଜ୍ କରନ୍ତୁ। ତ ବହୁତ ଲୋକ କିମ୍ବା କଣ୍ଟ୍ରାକ୍ଟର କ'ଣ କରନ୍ତି ନା, କମ୍ ଶସ୍ତା ପଡ଼ିବ ବୋଲିକି ତ ମାସ୍ ଆକାରରେ ସିମେଣ୍ଟ ମଗାଇ ଦିଅନ୍ତି, ଯେମିତିକି 300 400 ବସ୍ତା ମଗାଇ ଦିଅନ୍ତି। କିନ୍ତୁ ପ୍ରଥମେ 100 200 ବସ୍ତା ଜଲ୍ଦି ସରିଯାଏ, କିନ୍ତୁ ଲାଷ୍ଟ ଯେଉଁ ଆପଣଙ୍କର କିଛି ବସ୍ତା ଥାଏ, ତାହା ଆପଣଙ୍କର 3 ମାସ ଏକ୍ସିଡ୍ କରିଯାଏ। ତ ସେ ଜାଗାରେ ସିମେଣ୍ଟର ଷ୍ଟ୍ରେନ୍ଥ କମିଯାଏ। ତ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣ ଯେବେ ବି ସିମେଣ୍ଟ କିଣୁଛନ୍ତି, ମାନୁଫ୍ୟାକ୍ଚରିଂ ଡେଟ୍ ଦେଖନ୍ତୁ, 3 ମାସ ଭିତରେ ହୋଇଥିବା ଦରକାର ଏବଂ ଯଦି ବି ଆଣୁଛନ୍ତି ଆପଣ ତାକୁ ଜଲ୍ଦି ହିଁ ୟୁଜ୍ କରନ୍ତୁ। ତ ବେଶୀ ଦିନ ଆପଣ ରଖନ୍ତୁନି, ଯେତେ ଦିନ ରଖିବେ ଆପଣଙ୍କର ଷ୍ଟ୍ରେନ୍ଥ ମଧ୍ୟ କମିବ। କାରଣ ଲକଡାଉନ୍ ଟାଇମ୍ରେ ମୁଁ ବହୁତ ସାରା ଜାଗାରେ ଦେଖିଛି ଯେଉଁଠିକି ଆପଣଙ୍କ ମାନୁଫ୍ୟାକ୍ଚରିଂ ଡେଟ୍ ଲୋକମାନେ ଦେଖନ୍ତି ନାହିଁ, ନେଇ ଆସନ୍ତି। କାରଣ ଲକଡାଉନ୍ ଟାଇମ୍ରେ ଯେହେତୁ କନଷ୍ଟ୍ରକ୍ସନ୍ କାମ କିଛି ହେଲା ନାହିଁ, ତ ଗୋଦାମରେ ସବୁ ଷ୍ଟକ୍ ରହିଥିଲା, ଲୋକଙ୍କୁ ସବୁ 8 ମାସ 9 ମାସ ବର୍ଷେ ତଳର ସିମେଣ୍ଟ ଆଣି ୟୁଜ୍ କରୁଥାନ୍ତି। ତ ମୁଁ ଆପଣଙ୍କୁ କହିବି, ଯେବେ ବି କିଣୁଛନ୍ତି ଆପଣ ମାନୁଫ୍ୟାକ୍ଚରିଂ ଡେଟ୍ ଦେଇ କିଣନ୍ତୁ। କାରଣ ମୁଁ ଆପଣଙ୍କର ବହୁ ଜାଗା ଦେଖିଛି ଯେଉଁଠିକି ସ୍ଲାବ୍ କାଷ୍ଟିଂ ହେଲା, ବିମ୍ କଲମ କାଷ୍ଟିଂ ହେଲା, ଯେଉଁଥିରେ କି ବହୁତ ପୁରୁଣା ସିମେଣ୍ଟ ଷ୍ଟକ୍ ରହିଯାଇଥିଲା, ଯେଉଁଠିକି ଲକଡାଉନ୍ ଟାଇମ୍ରେ ସେଠି ମଧ୍ୟ ୟୁଜ୍ ହୋଇଛି। ତ ସେ ଜାଗାରେ ଆପଣଙ୍କର ଯଦି ସେମିତି କିଛି ସିମେଣ୍ଟ ରହିଯାଉଛି, ତ ସେ ଜାଗାରେ ଆପଣ ଯୋଡ଼େଇ ହେଲା, PCC ମେଟାଲିଂ ହେଲା, ଟାଇଲ୍ ୱାର୍କର ହେଲା, ସେଥିରେ ମଧ୍ୟ ଆପଣ ଲଗାଇ ପାରିବେ। କିନ୍ତୁ ମେନ୍ ଯେଉଁ ଆପଣଙ୍କର କଲମ ଛାତ କି ଆପଣଙ୍କର ବିମ୍ ହେଲା କାଷ୍ଟିଂ ହେଉଛି, ସେ ଜାଗାରେ ଆପଣ ବ୍ୟବହାର କରନ୍ତୁ ନାହିଁ। 3 ମାସ ତଳରେ କରନ୍ତୁ, କାରଣ 3 ମାସ ଉପରେ ଯଦି ହେଇଯାଉଛି, ତାର ଷ୍ଟ୍ରେନ୍ଥ ଆପଣଙ୍କର 20% ଲେସ୍ ହେଇଯିବ। 6 ମାସରୁ ଅଧିକ ହେଲେ 30% ଲେସ୍ ହେଇଯିବ। ଯଦି ବର୍ଷକ ପୁରୁଣା ସିମେଣ୍ଟ ଆଣୁଛନ୍ତି, ତାହେଲେ 50% ଲେସ୍ ହେଇଯିବ। ଯେତେ ଭଲ କମ୍ପାନୀ ଆଣିଲେ ବି ଆପଣଙ୍କର 50% ଡାଉନ୍ ରହିବ। ଏବଂ ଯଦି କମ୍ପାନୀ ତରଫରୁ ଯିବାକୁ ହେଲେ, ମୁଁ ଆପଣଙ୍କୁ କୌଣସି ସ୍ପେସିଫିକ୍ କମ୍ପାନୀ ନାଁ କହୁନି ଏଠାରେ ବା ପ୍ରମୋଟ୍ କରୁନି। ଜେନେରାଲି ଆପଣଙ୍କ ମାର୍କେଟରେ ଭଲ ଭଲ କମ୍ପାନୀ ମିଳୁଛି, ଯେମିତିକି ଆପଣଙ୍କର କିଛି କମ୍ପାନୀ ନାଁ କହୁଛି, ଡାଲମିଆ ହେଲା, ଅଲ୍ଟ୍ରାଟେକ୍ ହେଲା, ଅମ୍ବୁଜା ହେଲା, ACC ହେଲା, ବାଙ୍ଗର ହେଲା, ବିର୍ଲା ହେଲା, ଇମାମି, ଜେପି ସିମେଣ୍ଟ, ବହୁତ ସାରା ସିମେଣ୍ଟ ଆଣୁଛୁ, ସବୁ ଭଲ ପଡ଼ୁଛି। ଏବଂ ସବୁ ସିମେଣ୍ଟର ମଧ୍ୟ ଅଲଗା ଅଲଗା ଗ୍ରେଡ଼୍ ରହୁଛି। ସବୁ କାମ ପାଇଁ ଆପଣଙ୍କ ଯୋଡ଼େଇ ପାଇଁ ଅଲଗା, କାଷ୍ଟିଂ ପାଇଁ ଅଲଗା ଏବଂ ହାଇ ଷ୍ଟ୍ରେନ୍ଥ ପାଇଁ ମଧ୍ୟ ଅଲଗା ଅଲଗା ଆସୁଛି। ଆପଣ ସେଥିରୁ ମଧ୍ୟ ଚୁଜ୍ କରିପାରିବେ। ଯଦି ଆପଣ ବେଶୀ ଡିପ୍ଲି ଯିବାକୁ ଚାହୁଁଛନ୍ତି, ଆପଣ ଦୋକାନରେ ମଧ୍ୟ ଗୋଟେ ଟେଷ୍ଟ ସାର୍ଟିଫିକେଟ୍ ରହୁଛି, ସେଠାରେ ମଧ୍ୟ ଦେଖିପାରିବେ ଯେଉଁ ସିମେଣ୍ଟ ହେଉଛି ତା'ର ଷ୍ଟ୍ରେନ୍ଥ କେତେ। ଆପଣ ଅଲଗା ଅଲଗା କମ୍ପାନୀର ମଧ୍ୟ ଚେକ୍ କରିପାରିବେ, କାରଣ ଯେଉଁ ମାନୁଫ୍ୟାକ୍ଚରିଂ ହେଉଛି ସବୁବେଳେ ଷ୍ଟ୍ରେନ୍ଥ ଗୋଟାଏ ନଥାଏ। କାରଣ ଯେଉଁ ମାନୁଫ୍ୟାକ୍ଚରିଂରେ ଯେଉଁ ଆପଣଙ୍କର ଲାଇମ୍ ଷ୍ଟୋନ୍ ରହୁଛି, ସେ ନ୍ୟାଚୁରାଲ୍ ଷ୍ଟୋନ୍। ତ ସବୁ ଜାଗାରେ ଯେଉଁ ଲାଇମ୍ ଷ୍ଟୋନ୍ଟା ଆସେ ଆପଣଙ୍କର, ସବୁ ଜାଗାରେ ଲାଇମ୍ ଷ୍ଟୋନ୍ର ଷ୍ଟ୍ରେନ୍ଥ ସମାନ ଥାଏ, ସବୁ ଜାଗାରେ କମ୍ ବେଶୀ ଥାଏ। ତ ଆପଣ ଚାହିଁଲେ ମଧ୍ୟ ଦୋକାନରେ ଟେଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ବିଭିନ୍ନ କମ୍ପାନୀର କମ୍ପେୟାର କରିକି ମଧ୍ୟ ସେଠାରୁ କିଣିପାରିବେ। ଯାହା ବି ଡାଉଟ୍ କମେଣ୍ଟ କରନ୍ତୁ, ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବୁ। ଭିଡ଼ିଓ ଅଧିକ ଅଧିକ ସେୟାର କରନ୍ତୁ, ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବହୁତ ଉପାଦେୟ ହେବ। ଏବଂ ଯଦି ଆପଣ କନଷ୍ଟ୍ରକ୍ସନ୍ କିମ୍ବା ଡିଜାଇନିଂ କିମ୍ବା ଇଣ୍ଟେରିୟର କରିବାର ଥିଲେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମେ ମଧ୍ୟ ଅଲ୍ ଓଭର ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆମର ଏକ୍ସପିରିଏନ୍ସ ଇଞ୍ଜିନିୟର, ଆର୍କିଟେକ୍ଟ ମଧ୍ୟ ସୁପରଭିଜନ କରୁଛନ୍ତି। ଆପଣଙ୍କୁ କମ୍ ଦାମରେ ବେଷ୍ଟ ପସିବୁଲ୍ କନଷ୍ଟ୍ରକ୍ସନ୍ ଆପଣଙ୍କୁ ମଧ୍ୟ ମିଳିପାରିବ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।